ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍।
ବାପା ଉଠେଇଥିଲେ କିଏ ରେ?
ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ ଆକ୍ଚୁଆଲି ଆପଣ ତ କାଲି ଦେଖିଲେ ଯେ ଆମେ ଫୁଲ୍ ଫ୍ୟାମିଲି ଯାଇଥିଲୁ, କୁଆଡ଼େ ବୁଲିକି ଆସିଲୁ। ତ ଆଜି ବାହାରୁଛୁ ଆମେ ମାର୍କେଟିଂ ପାଇଁ ବ୍ରହ୍ମପୁର। ତ ବ୍ରହ୍ମପୁରରେ କିଛି ଶାଢ଼ୀ ଆଉ କିଛି ଡ୍ରେସ୍ର ମାର୍କେଟିଂ ଅଛି। ତ ଚାଲନ୍ତୁ ଯିବା, ମାର୍କେଟିଂ କରିବା। ମୁଁ, ମୋ ହଜବେଣ୍ଡ, ପୁଅ ଆସୁଛନ୍ତି, ତା ସହିତ ମୋ ଭାଣିଜୀ, ଦୁଇ ଭାଣିଜୀ ଯାଉଛନ୍ତି, ତ ଭଣଜା ସମସ୍ତେ ଆସୁଛନ୍ତି ଆଜି। ଚାଲନ୍ତୁ ଯିବା, ସେଠିକି ଯିବା, ମାର୍କେଟିଂ କରିବା। ଆଉ ଆପଣଙ୍କୁ ମୋର ହୋଲ୍ ଡେର ବ୍ଲଗ୍ ଆଜି ଦେଖେଇବି ଯେ ଆମେ କେଉଁଠିକି ଗଲୁ, କ'ଣ ମାର୍କେଟିଂ କଲୁ। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ହଁ, ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। I Hope କି ଆପଣ ଫୁଲି ଏନ୍ଜୟ କରିବେ, ଦେଖିବେ ଆଣ୍ଡ ପ୍ଲିଜ୍ ଲାଇକ୍ ବି କରିବେ ଆଣ୍ଡ ସେୟାର କରିବେ। ଆଣ୍ଡ ଆପଣମାନେ ଯଦି ନୂଆ, ତାହେଲେ ଆପଣ ମୋର ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ପୂଜାଲିନା ବ୍ଲଗ୍ସ। ବାଏ। ଆଣ୍ଡ ଦେଖନ୍ତୁ ମୁଁ ଆଜି କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଏଠି ମଝିରେ ଗୋଟେ କ'ଣ ସେ ଗ୍ଲାସ୍ ଉପରେ ଲାଗିଯାଇଛି, ସେଇଟା ଆସୁଛି ନହେଲେ ବଢ଼ିଆ ହେଇଛି।
ଷ୍ଟାର୍ଟ କଲା ବେଳକୁ ଭ୍ୟୁ ପଳେଇଥିବ, ତମ ସିନେରୀ ଯା ପଳେଇଥିବ। ବଢିଆ ଆସିବ ସିନେରୀ। ଜମି ଯାଏ ନା ଏପଟ ତମର ଏପଟ।
Wow.
Scenery ମସ୍ତ ଆସିବ।
ନାଇଁ, ଖରା ଏତିକି। ଏବେ ଆମେ ଗ୍ଲାସ୍ ଭିତରେ ଆଡୁ ଏତିକି କରୁଛନ୍ତି, ଏମିତି ଆସୁଛି। ତାଙ୍କର ଗ୍ଲାସଟା ଆହୁରି ସଫା ନାହିଁ, ନହେଲେ ବଢ଼ିଆ ଆସିଥାନ୍ତା। ଏ ବାପରେ, କଣ ଦେଖାଯାଉଛି ଏ?
ସିନେରୀ ଜାଗା ଯା, ଆଉ କଣ, ଚାରିଆଡ଼େ ବିଲ, ଗ୍ରୀନ୍ ଗ୍ରୀନ୍ ସବୁ। ବର୍ତ୍ତମାନ ଇଏ ହେଇଛି ଧାନ।
ଆକ୍ଚୁଆଲି ନେଚର ବୋଲି କହିଲେ ଏଇଟା ନାଇଁ କି? ଏ ବାପା, କଣ ଦେଖାଯାଉଛି!
ଉଠେଇ ରଖି।
ରଖ ରଖ, ଟିକେ ଉଠେଇବା। ବେଶୀ ଇଏ ହେଇଯାଉଛି ବା, ଦୂର ହେଇଯାଉଛି। ପଲସରା 28 କିଲୋମିଟର।
ହଁ।
28-30 କିଲୋମିଟର, ସେଥିରେ ପୁଣି ଏଇଠି କେତେ କେତେ ସୁନ୍ଦର ଭ୍ୟୁ। ତ ଆମେ ଆସିଥିଲୁ, ଅଧାରେ ରହିଗଲୁ ଏଇଠି ସେ ଭ୍ୟୁକୁ ଦେଖିକି। ହଜବେଣ୍ଡ ଏଇଠି ଫଟୋ ଉଠାଉଥିଲେ, ସେ ଏବେ ରିଲାକ୍ସ କରୁଛନ୍ତି। ତା ସହିତ ଏଇଠି ଆମର ବଡ଼ ଭାଣିଜୀ ସ୍ଲୋମୋ କରୁଛନ୍ତି, ସାନ ଭାଣିଜୀ କରାଉଛନ୍ତି ତାଙ୍କର। ସେ କ୍ୟାମେରା ହ୍ୟାଣ୍ଡେଲ୍ କରୁଛନ୍ତି ସାନ ଭାଣିଜୀ। ଏଠି ପିଲା ବି ଏନ୍ଜୟ କରୁଛି ତାଙ୍କ ସହିତ। ତ ଦେଖନ୍ତୁ କେତେ ସୁନ୍ଦର ଏ, ମାନେ ବହୁତ ସୁନ୍ଦର ଲାଗୁଛି। ଏଠି ଆମ କାର୍ ଅଛି। ତ ଚାଲିଛି, ବହୁତ ବଢ଼ିଆ ଲାଗୁଛି ମୋତେ ଏଇଠି। ତମକୁ କେମିତି ଲାଗୁଛି ଏ ଏରିଆଟା? ବହୁତ ବଢ଼ିଆ ନା? ମୋତେ ବହୁତ ବଢ଼ିଆ ଲାଗୁଛି। ସୁନା, ତମକୁ?
ମୁଁ ବହୁତ ଖୁସି।
ତମେ ବହୁତ ଖୁସି?
ଆପଣମାନେ ବହୁତ ଖୁସି ତ?
ହଁ, ବେଶୀ ଖୁସି। ଆଜି ନବୀନ ପଟ୍ଟନାୟକର ଜନ୍ମଦିନ ତ।
ଗାଡ଼ି ଅଛି, ଗାଡ଼ି ଅଛି। ଏ ଝିଅ, ଗାଡ଼ି ଆଉଛି।
ୱାଓ, ବଢ଼ିଆ ଦେଖାଯାଉଛି।
ଗାଡ଼ି ଆଉଛି ଝିଅ।
ଚାଲନ୍ତୁ, ସେ ଡାକିଲେଣି ଯିବା ପାଇଁ ବୋଲି, ଯିବା। ଫଟୋ ବି କିଛି ଉଠେଇଛୁ, ହବ ଯଦି ମୁଁ ଆପଣଙ୍କୁ ବ୍ଲଗ୍ରେ ବି ଦେଇଦେବି ଫଟୋ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ଭଲ ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ ବୋଲି। ଏତେ ଏତେ ସୁନ୍ଦର ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି କିଛି ଫଟୋ ଆମେ କ୍ଲିକ୍ କରିଥିଲୁ। ଏଇଠି ମୋ ହଜବେଣ୍ଡ ଆଣ୍ଡ ପୁଅ, ତା ସହିତ ଏଇଠି ମୁଁ ଆଣ୍ଡ ମୋ ହଜବେଣ୍ଡ କ୍ଲିକ୍ କରିଥିଲୁ। ବ୍ୟାକ୍ ସାଇଡ଼୍ର ଭ୍ୟୁଟା ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ନା। ଏମିତିକା ଭ୍ୟୁ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଥିଲି। ବାକି ମୁଁ ଦେଖିଥିବି ହୁଏତ କେବେ ନା, ମାନେ ମାଇଣ୍ଡକୁ ନେଇନଥିବି ଯେ ଏତେ ସୁନ୍ଦର ନେଚର୍ ଆମର ଅଛି ବୋଲି। ତ ଏଇଠି ଆମର ଭାଣିଜୀମାନେ ବି ନେଉଥିଲେ, କ୍ଲିକ୍ କରୁଥିଲେ ଭିଡ଼ିଓ, ଫଟୋସ୍ ଆଣ୍ଡ ଭିଡ଼ିଓସ୍। ତ ଏଠି ଆମେ ଆସିଲୁ ପେଟ୍ରୋଲ ପକାଇବା ପାଇଁ। ତା ସହିତ ଆମେ ଯିବୁ, ମାନେ ପାଖାପାଖି ବ୍ରହ୍ମପୁର ହେଇଗଲାଣି। ତ ଆମେ ବ୍ରହ୍ମପୁର ଯାଇକି ପହଞ୍ଚିଲା ପରେ ଫଟାକ ସେ ଯିବୁ ଆମେ ଲୋହିଆ। ତ ଲୋହିଆରୁ କିଛି ଶାଢ଼ୀ ନେଇକି ଆସିବାର ଅଛି ଆଉ ଡ୍ରେସେସ୍ ନେଇକି ଆସିବାର ଅଛି, ଦୁପଟ୍ଟା ଆଣିବାର ଅଛି। ଦୁପଟ୍ଟା ବୋଧେ ପାଇବିନି, ତ ପାଖ କେଉଁ ସପ୍ରେ ଯଦି ପାଇଲି ତାହେଲେ ମୁଁ ନେଇକି ଆସିବି ଦୁପଟ୍ଟା। ଆଣ୍ଡ କିଛି ପ୍ଲେଟ୍ସ ଏସବୁ ନେଇକି ଆସିବାର ଅଛି।
ଗ୍ଲାସ୍, ପ୍ଲେଟ୍, ଡାଇନିଂ ସେଟ୍ ଏସବୁ ନେଇକି ଆସେ। ମୁଁ ଦେଖେଇବି ପରେ ଆପଣମାନଙ୍କୁ। ଚାଲ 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 ସୋନାଲି।
ବଢିଆ ଥଣ୍ଡା ଲାଗୁଛି।
ଗାଉନ୍ ସେକ୍ସନଟା କୋଉଠି? ଏପଟେ ଏପଟେ। ଗାଉନ୍ ଗାଉନ୍।
ଭଗବାନ!
ସୁନା। ଆମେ ଆସିଲୁ ଏବେ ବିଶାଲ। ଯିବା, ବିଶାଲ କିଛି ନେଇକି ଆସିବା। ଆସ, ଚାଲ ଆଗରେ।
ମାମା, ତମ ମୋବାଇଲ ରଖିଲୁ?
ଚାଲ ଚାଲିଲେ ରେ ବାବା ଟିକେ। ଆରେ, ତାଙ୍କ ପଛେ ପଛେ ହଉନୁ ତୁ, କଣ ମୋ ପଛେ ପଛେ ହଉଛୁ ରେ ତୁ? ହଁ। ଏଇଟା ଏପଟେ ରଖିବ। ରୂପାଲି, ହାତଟା ଧର। ରୂପାଲି, ହାତଟା ଧର। ଏ ସୋନାଲି, ଦିଅ ବ୍ୟାଗ। କୋଉଠି ରଖିବ ଏଠି? ବ୍ୟାଗ କୋଉଠି ରଖା ହଉଛି? ହଁ, ଟୋକେନ୍ ନେବାକୁ ପଡ଼ିବ? ହଁ, ସେପଟେ କି? ଟୋକେନ୍ ଦେବେ। ଗେଲୁ କାଇଁ?
ଆସିଲୁ, ସିଏ ଗୋଟେ ବାସ୍କେଟ ଧରିଲାଣି।
କଣ ରଖିଲେ? ଗଲାବେଳକୁ ଚେକ୍ କରି ନବ। କାଇଁ, କଣ କଣ ନବ କି?
ଆମେ ଯୋଉ ମାଜା ପିଇବା ପାଇଁ ସେ କପ୍ ସେଟ୍।
କପ୍ ସେଟ୍।
ଆଉ ଟ୍ରେ ଗୋଟେ ଆଉ ପ୍ଲେଟ୍ ଉପରେ।
କପ୍, ଟ୍ରେ, ପ୍ଲେଟ୍। ରହିଯା ଟିକେ। ବହୁତ ବଢ଼ିଆ ଡ୍ରେସ୍ଟେ। ଆମ କୁକିକି ଏଇଟା ବଢ଼ିଆ ମାନିଥାନ୍ତା ନା?
ସ୍ପେଶାଲ ଅଫରକୁ ହାତଛଡ଼ା କରନ୍ତୁ ନାହିଁ ପ୍ରିୟ ଲୋକ ବନ୍ଧୁ। ଚାଲ ଆସନ୍ତୁ ଗ୍ରାଉଣ୍ଡ ଫ୍ଲୋର ଏଣ୍ଟ୍ରାନ୍ସ ପଏଣ୍ଟକୁ ଏବଂ 69, 89 ରୁପିସରେ ନେଇଯାଆନ୍ତୁ ଟି ସାର୍ଟ, ଫ୍ରକ୍ ଏବଂ ଜିନ୍ସ 69 ଏବଂ 89 ରୁପିସରେ। ଗ୍ରାଉଣ୍ଡ ଫ୍ଲୋର ଏଣ୍ଟ୍ରାନ୍ସ ପଏଣ୍ଟରେ ପାଇପାରିବେ ପ୍ରିୟ ଲୋକ ବନ୍ଧୁ।
କେତେ
ସ୍ପେଶାଲ ଅଫର ଦେଉଛି ବିଶାଲ ମେଗା
କୁକି ପାଇଁ, ଗେଲି ପାଇଁ ନେଇଥାନ୍ତି ମୁଁ।
ଏବଂ 89 ରୁପିସରେ।
ହବ କି ଗେଲିକୁ?
ବଡ଼ ହେଇଯିବ।
ନେଇଥାନ୍ତୁ, ରଖିଥାନ୍ତୁ, ଭଲ ହେଇଥାନ୍ତା, କରିଦେଇଥାନ୍ତି।
ବଡ଼ ହେଇଯାଉଛି, ବଡ଼ ହେଇଯିବ।
ଚାଲ ଚାଲ।
ଏ ମାମା, ମୋ ପାଇଁ ଗୋଟେ ବୁକ୍ ଗୋଟେ କିଣିଲ ହରି ଏଇଟା।
ଏଠି ମାମା, ଏଇଟା ବଢିଆ ଲାଗୁଛି। ଏଇଟା ଡ୍ରଇଂ କରିବା ପାଇଁ ବଢିଆ। ଦେଖୁନ, ଖୋଲିକି ବଢିଆ। ଦେଖ, ଏଇଟା ମୁଁ କଲର ଦେଲ। ହଁ।
ଆଉ କିଛି କହିବ?
ନା, ମୁଁ ଖେଳନା କିଣି ଆଉ।
ଆସ। କଣଟା? କିଏ ହେ?
ଟିକେ ପଳେଇ ଆସ।
କିଏ?
ଆସ।
ପଚାରିଲୁନି, ସେଇଟା ପାଟ ଭେରାଇଟି ପାଟ ଥିଲା।
ଇ ମା, ଏଇଟା କୁକି ପାଇଁ ନେଲେ ବଢିଆ ହବ।
ପାଟର ରେଞ୍ଜ 5,000 ଟଙ୍କା, 4,000।
କୁକି ପାଇଁ, କୁକି ପାଇଁ ବଢିଆ ନେଲେ ହବ।
ବହୁତ ବଢିଆ ଖେଳଣାଟେ ହେଇଛି।
ବଢିଆ କୁକି ପାଇଁ।
ରହ ଟିକେ। ହଁ ମ ସୁନା, ବେଶୀ କମ ରେଟରେ ଏଇଟା ରଖିଦେ।
ବେଶୀ କମ ରେଟ୍?
ହୁଁ।
କଣ ଲାଗି ବେଶୀ କମ ରେଟ୍?
ଏତେ କମ ରେଟରେ ନେବାର ଏସି ଅଛି।
ଏଇଟା ଗେଲି ପାଇଁ ନେଇଯାଉନା, ବଡ ଗେଲି ପାଇଁ ବଢିଆ ପଇସା।
ଏସି ଲାଗୁଥିଲା କଣ? ଚାଲ ଯିବା ଉପରୁ। ଏଇଟା ଗୋଟେ ବଢିଆ ଛୋଟ ଡଷ୍ଟବିନ୍। ସୁନା, ତ ହାତ ଧରିକି ଚାଲ ତ ତମର। ନବ କହୁଥିଲ ପ୍ଲେଟ୍ ସେଟ୍ଟେ।
ସେଟ୍ ଆଉ କପ୍ ସେଟ୍ଟା ଏଟା ଏବେ ତ ଅଛି।
ଏଇଟା ଅଛି ଏମିତି।
ଏଇ ଆମ୍ବିଲି।
ଆଉ ଇଏ କୋଉ ପ୍ଲେଟ୍ ନବ କି? ଏ ପ୍ଲେଟ୍ ତ ନା ଆଉ କୋଉ ପ୍ଲେଟ୍? ସେମ୍ ଏ ପ୍ଲେଟ୍ ଅଛି ଏମିତି।
ଏଇଟା ଦେଖୁନ, ଗ୍ରୀନଟା ଦେଖୁନ।
45, 45। ଗୋଟେ ବଡ଼ ଏତେ ଯେ ଏଟା ପୁରା ଏମିତି ଢାଲକା ଭଳିଆ ଏଟା।
ମାମା, ମାମା।
ଏଇଟା ଟିକେ ଖାଲ ସେଇଟା।
ଏଇଟା ଭଲ ଲାଗୁଛି କି?
ଏଇଟା ଭଲ ଦେଖ।
ଚକୋଲେଟ ରଖିଥିଲି।
ଆଚ୍ଛା, ଖେଳନା ଦେଖିବା, ତଳେ ଥିବ ବୋଧେ। ଖେଳନା ତଳେ ନା?
ମାମା, ଏଇଟା ଏଇ ଭିତରେ ରଖିଦେବ।
ଆସ ଦେଖିବା, ଆସ ଦେଖ ପୁରା।
ମାମା, ଆରେ ମୁଁ କଣ?
ନା, ପଇସା ପତ୍ର ନାହିଁ।
ଏଇଟା ବଢିଆ ଲାଗୁଛି। ଟିକେ ଦିଅ। ଏକ୍ଜାମ ଏଖାନେ ଆସୁନା। ମାମା, ବଢିଆ ଲାଗୁଛି।
ରହ ରହ। ନାଇଁ ବାପା, ଆମେ ଏତେ ଧନୀ ନାଇଁ ରେ ବାପା।
ବଢିଆ ଲାଗୁଛି।
କୋଉଟା ଭଲ କିଣୁଛୁ? କଣ କରିବି ସତରେ କହ?
ଆଉ କଣ ନଉନୁ ହେଲେ? ବଲ୍ ନଉନୁ, ବଲ୍।
ବଲ୍।
ଟ୍ରେନ୍ ନବ? ଟ୍ରେନ୍ ନବ?
ଏଠି ଦେଖିଗଲୁ।
ଟ୍ରେନ୍।
କଣ ହେ? ସିଧି ପାଇଁ ନାଇଁ ତ ତମେ।
ତୁ ନାଡ ଖାଲି ଛୁଇଁଛୁ ଇଲୋ।
କୋଉ ନାଡ଼?
ଅଛି ନାଡ।
ମାମା।
ତାର ପ୍ରାଇସଟା ଲେଖା ହେଇନି କୋଉଠି।
ମାମା, ଦେଖ ଚୁମ୍ବକଟା।
A for B for.
ହୁଁ। ସୁନା, ଏଇଟା ନଉ।
କୋଉଟା ଏଇଟା? ଆଉ ଚାଲ, ବୋତଲ।
ଏଇଟା ନେବୁ? ଏଇଟା ଏ କଣ ହଉଛି? ଏମିତି ତ ନେଇ କୁଆଡେ କୁଆଡେ ଫୋପାଡୁଛୁ।
ସତରେ ଏଇଟା କିଛି ନାହିଁ। ଜେସିବିଟା ତ କହିଲି, କିଛି ହେଲା ଶୁଣିବ।
ଏଇଟା ନେବୁ କି? ଏଇଟା ନଉ। ଏଇଟା ନାଇଁ, ସେଟା ଖେଳୁନୁ କାହା ସହିତ। ଏଇଟା ଦେଖେ, ଏଇଟା ଭଲ ଅଛି ନାଇଁ?
ଭଲ ଗୋଟେ ଖେଳନା।
କୋଉଟା କହୁନୁ, ସେଟା ଭଲ ଲାଗୁନି କି?
ତମେ ତ କିଛି କିଣିବ।
ଏ ରିମୋଟ କଣ୍ଟ୍ରୋଲ ଲାଗିରେ ତା ରିମୋଟ ନାହିଁ।
ଏଇଟା ରେସିଂ କାରଟା। ଏଇଟା ନାଇଁ ମାମା, ମାମା, ଏଇଟା ନାଇଁ ଭଲ।
ରହ ରହ।
ମାମା।
ରହ।
ଭଲ।
କଣଟା ସେଇଟା?
MRP ₹799।
ଏଇଟା ନାଇଁ, ହଁ।
399 special offer.
ଏଇଟା ନାଇଁ, ଏଇଟା ନାଇଁ।
Remote control car ଧର ଧର ପୁରା।
Remote control car.
199 ଲେଖା ହେଇଛି।
କୋଉଟା? ନବ ଏଇଟା ସେଟା? ହଁ।
ରିମୋଟ କଣ୍ଟ୍ରୋଲଟା।
କଣ ତ ଲେଖିଛି।
ଏଇଟା ବି ରିମୋଟ କଣ୍ଟ୍ରୋଲ।
ଏଇଟା ବି ରିମୋଟ କଣ୍ଟ୍ରୋଲ ଏକା।
99 ବୋଲେ ଏଇଟା ରିମୋଟ କଣ୍ଟ୍ରୋଲରେ।
ଏଇଟା ନାଇଁ।
ଏଇଟା ନଉନୁ।
ତାର ସେତିକି ଅଛି, ତାର ଖୋଳ ମାଳ ନାହିଁ କିଛି। କିଏ ଦବ ଏଇ ସେଟା? ଏଟା ପ୍ୟାକ୍ ସହିତ ଥିଲେ ରେଟ୍ଟା ଦେଖେଇଦେବେ।
ବଢିଆ ଲାଗୁଛି ରେ ହେଲୋ। ରିମୋଟ କଣ୍ଟ୍ରୋଲଟା ରେ ଦେଖୁନୁ।
ମାମା, ଏଇଟା।
ବାହାରେ ଗନ୍ଧିଆଟା, ଏଟା ଭାଙ୍ଗି।
ଏ ବାହାରେ ଅଛି ତ। ଏଇ ନାଇଁ ନାଇଁ ନାଇଁ।
ସେ କଲର ପଇସା କରିଥିଲେ।
ଚାଲ, ଏଇଟା ନେବା। ଇଏ ମୁଁ ଆଜି ରିମୋଟ
ସିଧା ଚାଲ।
ମତେ ତ ମୁଁ
ଆସେ ଶୁଣ।
ଚାଲ। ତ ଏଇଠୁ ଆମେ ଏବେ ବାହାରିଲୁ ବିଶାଲରୁ, ଜିନିଷ ନେଇକି ଆସିଲୁ। ଲୋହିଆର ପୂର୍ବରୁ ଯେଉଁ ଡ୍ରେସ୍ ଫ୍ରେସ୍ ଆଣିଥିଲୁ, ସେ ସାଇଡ଼୍ରେ ରଖିଛି। ତା ସହିତ ମୁଁ ମୋ ପାଖରେ କ'ଣଟା ଗୋଟେ କଏନ୍ ଭଳିଆ ଦିଅନ୍ତି, ସେଇଟା ରଖିଛି। ତ ସେଇଟା ଦେଇକି ଦେଖେଇଲେ ସେମାନେ ଆମକୁ ଆମ ବ୍ୟାଗ୍ ଦେଇଦେବେ। ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଯେତେବେଳେ ଗଲୁ, ଜଷ୍ଟ ବ୍ରହ୍ମପୁର ଏଣ୍ଟ୍ରି କଲୁ, ଏଣ୍ଟ୍ରି କଲା ପରେ, ମାନେ ବିଫୋର୍ ଅନ୍ନପୂର୍ଣ୍ଣା ମାର୍କେଟ, ପୁରୁଣା ବସଷ୍ଟାଣ୍ଡ ପାଖାପାଖି, ସେଠି କ'ଣ ହେଇଛି ନା, ଗାଡ଼ିଟା ପାର୍କିଂ ଆମେ କରୁଥିଲୁ, ଗାଡ଼ିରୁ ଗୋଟେ ଅଜବ ସା ଗୋଟେ ସାଉଣ୍ଡ ଆସିଲା। ତ ସେ ସାଉଣ୍ଡ ପାଇଁ ଭୟ ଲାଗିଲା ଯେ ଆଗରୁ ଯେହେତୁ ଥରେ ଏମିତି ହେଇଛି, ଗାଡ଼ି ଖରାପ ହେଇଥିଲା, ତ ସେଥିପାଇଁ ବୋଲି ଗାଡ଼ିଟାକୁ ସୋରୁମ୍କୁ ନେଇଛନ୍ତି ଦେଖେଇବା ପାଇଁ ବୋଲି। ତ ଗାଡ଼ିଟା ସୋରୁମ୍ରେ ଦେଖିବା ପାଇଁ ନେଇଛନ୍ତି। ଆମେ ସେଥି ଭିତରେ ମାର୍କେଟିଂ ସବୁ ସାରୁଥିଲୁ। ତ କ'ଣ ହେଇଛି ନା, ମାର୍କେଟିଂ ସରିବା ଆଉ ତାଙ୍କ କାମ ସରିବା ଭିତରେ ବହୁତ ଟାଇମ୍ ନେଇଗଲା। ପାଖାପାଖି ଏବେ 2ଟା ହେଲାଣି, ଖାଇବାକୁ ଯିବା। କ'ଣ ହେଲା?
ସେ ଦେବେ ଆଉ ସେଟ୍ କରିକିରି ଆଉ।
ଟିକେ ଟାଇମ୍ ଲାଗିବ ଏଇଠି, ସାଙ୍ଗେ ସାଙ୍ଗେ।
ପ୍ରବଳ କିନ୍ତୁ ପ୍ରବଳ ଭିଡ଼ ଅଛି ଆଜି ନନ୍ଦନରେ। ତ ଆମେ ଖାଇବାକୁ ଆସିଛୁ, ଭୋକ ବି ପ୍ରବଳ ହେଉଛି, ତଥାପି ଆମେ ୱେଟ୍ କରୁଛୁ। ଯେକୌଣସି ଜିନିଷ ୱେଟ୍ ନ କଲେ କ'ଣ ମିଳେ କି? ତ ସବୁ ଜିନିଷରେ ୱେଟ୍ କରିବାକୁ ପଡ଼ିବ ନା।
ଚାଲ ଚାଲ। କୋଉଠିକି ଗଲେ? କୋଉଟା ଯେ, କୋଉଟା କହିଲେ? ନାଇଁ ନାଇଁ, ଯାଅ, ହାତ ଧୋଇ ଜଲ୍ଦି ଆସ। ହଁ, ପାଞ୍ଚ ଜଣ। ବସ ବସ ତମେ ଏ ତଳେ ଭିତରେ।
ଗୋଟେ ନିଅ।
ବିରିୟାନୀ ଗୋଟେ ଗୋଟେ।
କହୁନ ନାଇଁ କିଛି ନା କଣ?
ହଁ, ଗୋଟେ ଦିଅ।
ଗୋଟେ।
କ'ଣ ନବ? ତ ଏଇଠି ପୁଣି ବିଶା, ସରି, ଆମେ ନନ୍ଦନ, ହୋଟେଲ ନନ୍ଦନରେ ଖାଇଲା ପରେ ଏଇଠୁ ବାହାରିଲୁ। ଏବେ ଆମେ ନନ୍ଦନରୁ ଯିବୁ, ଭଣଜାଙ୍କ ପାଇଁ ବୋଲି ବ୍ୟାଗ୍ ବି ନେଇକି ଆସିବାର ଥିଲା। ତ ଏଇଠି ଯେହେତୁ ହଜବେଣ୍ଡ ଆମ ସହିତ ଆସିକି ମିଶିକି ଲଞ୍ଚ କଲେ, ତାପରେ ଆମେ ଯାଉଛୁ ସ୍କାଇବ୍ୟାକ୍ସ। ସ୍କାଇବ୍ୟାକ୍ସରୁ ବ୍ୟାଗ୍ ନେଇକି ଆସିବୁ। ବ୍ୟାଗ୍ ନେଇକି ଆସିଲା ପରେ ଆମେ ସେଇଠି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ହେଲା ଯେ ଗାଡ଼ି ଆଉ ଗାଡ଼ି ପ୍ରୋବ୍ଲେମ୍ ଅଛି, ଠିକ୍ ହେଇପାରିବନି ବୋଲି କହିଲେ, ଟାଇମ୍ ଲାଗିବ ବୋଲି। ତ ଆମେ ସେଇଠୁ ଗାଡ଼ି ଦେଇ ଦେଇକି ଡାଇରେକ୍ଟ ବସ୍ରେ ଯିବୁ ସମସ୍ତେ। I don't know କି ପିଲାର ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ ବସ୍ରେ, ତ ସେ କେମିତି କ'ଣ ହ୍ୟାଣ୍ଡେଲ୍ ହେଇକି ଯିବ। ସେ କେବେ ବି ବସ୍ରେ ହିଁ ବସିନି, ନା ଅଳ୍ପ ରାସ୍ତା ନା ଅଧିକା ରାସ୍ତା। ଏମିତିରେ ତ ଏଇଟା ଆହୁରି 50 ଟୁ 60 କିଲୋମିଟର। କେମିତି କ'ଣ କରିବା ଚାଲନ୍ତୁ ଦେଖିବା। ଯିବା ଚାଲନ୍ତୁ ଫାର୍ଷ୍ଟ ସ୍କାଇବ୍ୟାକ୍ସ, ସେଇଠୁ ଭଣଜା ପାଇଁ ବ୍ୟାଗ୍ ନେଇକି ଆସିବାରେ, ତାପରେ ଯାଇକି ଯିବା ଆଉ ଗୋଟେ ଜାଗାକୁ, ଯେଉଁଠି ଇଏ ଆଙ୍କର ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ତ ସେ ଜଣଙ୍କୁ ଦେଇଥିଲେ ଚାର୍ଜ କରିବା ପାଇଁ ଗୋଟେ ସପ୍ରେ, ତ ସେଇଠି ଚାର୍ଜ ହେଇଯାଇଥିବ। ଚାର୍ଜ ହେଲା ପରେ ସେଇଟା ବି ନେଇକି ଆସିବେ। ଏମାନେ ତ ଗଲେ ଭିତରକୁ, ସ୍କାଇବ୍ୟାକ୍ସ ଭିତରକୁ। ଆପଣ ଭାବୁଥିବେ ମୁଁ କାହିଁକି ବାହାରେ କ୍ୟାମେରା ଧରିକି ଅଛି। ଆକ୍ଚୁଆଲି ବାହାରେ ହଜବେଣ୍ଡ ଅଛନ୍ତି। ଏଠି କେଉଁଠି ପାଖରେ ବୋଧେ କିଛି ଗୋଟେ ଫାଇଲ୍ କାହାରୁ ଯେଉଁ ନେଇକି ଆସିଥିଲେ, ଫାଇଲ୍ ଆଉ ମୋବାଇଲଟାକୁ ଦେଇ ଦେଇଥିଲେ। ତ ଏଇ ସପ୍ରୁ ସିଏ ମୋବାଇଲ ଆଉ ଫାଇଲ୍ ନେଇକି ଆସିବେ।
ଦେନ୍ ଆମେ ଯିବୁ ଭିତରକୁ। ଭିତରକୁ ଯାଇକି ନେଇକି ଆସିବୁ ବ୍ୟାଗ୍। ବହୁତ କଷ୍ଟଲି, ଫିର୍ ବି ଦେଖାଯାଉ କେଉଁଟା ଚଏସ୍ ହେଉଛି। ଆଣ୍ଡ ଚାଲନ୍ତୁ ଦେଖିବା। ମଣିଷର ହାଲତ ଖରାପ। ଗଲା ବେଳୁ ଗଲୁ କେତେ ଖୁସିରେ କାରରେ, ଆଉ ଆସିଲା ବେଳେ କ'ଣ ହବ? ଆସିଲା ବେଳେ ହଇରାଣରେ ଆସୁଛୁ। କାର୍ ଖରାପ ହେଇଗଲା, ବ୍ରହ୍ମପୁରରେ ଦେଇକି ଆସିବାକୁ ପଡ଼ିଲା ସୋରୁମ୍ରେ। ତାକୁ ପକେଇ ଦେଇକି ଆମେ ଆସିଲୁ ବସ୍ରେ ଆସ୍କା ଯାଏଁ। ଆସ୍କାରୁ ଏବେ ଆଉ ଗୋଟେ ଗାଡ଼ିରେ ଯାଉଛୁ। ତ ଫାର୍ଷ୍ଟ ଟାଇମ୍ ପୁଅ ବସିଛି ବସ୍ରେ, ତାକୁ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ଯେ ମୁଁ ଯାଉଛି ବୋଲି। ବଟ୍ ଆମମାନଙ୍କୁ କେମିତି ଲାଗୁଛି, ଆମେ ଆଉ ନ କହିବାଟା ବେଟର୍। ଝାଳରେ ଝାଳ ନାଳ ସବୁ ହେଇଗଲା। ଏଇଠି କ'ଣ ହେଇଛି ନା, ଆମେ ବସ୍ରୁ ଓହ୍ଲିଲୁ ଏବେ, ହାଲତ ପୁରା ଖରାପ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅଟୋରେ ଆସିଲୁ, ସେଇଠୁ ପୁଣି ବସ୍ରେ ଆସିଲୁ, ସେଥିରେ ପୁଣି ଜିନିଷ ଧରିଛୁ। ଡାଇନିଂ ଟେବୁଲ୍ ସେଟ୍ ତ ଏମିତିରେ ବି ଭାରି, ତ ନେଇକି ଆସୁଛୁ। ସେଇଠୁ ଓହ୍ଲିଲୁ ଆମେ ଏବେ ଆମର ଷ୍ଟାଣ୍ଡରେ। ସେଇଠୁ ଚାଲିକି ଆସୁଛୁ, ଯେହେତୁ ଯେଉଁଠି ଆମେ ଓହ୍ଲିବୁ ସେଇଠୁ ଘର ଆମର ବହୁତ ପାଖ, ତ ଚାଲିକି ଆସୁଛୁ। ଘରର ଫ୍ରଣ୍ଟ ସେ ଲାଇନ୍ରେ ଯେଉଁ ରାସ୍ତାଟା ଅଛି, ସେପଟେ ଆସିବା ପାଇଁ କମ୍ଫର୍ଟେବୁଲ୍ ଲାଗିଲାନି, ତ ଆମେ ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ଲାଇନ୍ ଅଛି, ଯେଉଁଥିରେ କି ଆମେ ଆସୁଛୁ। ଏଠି ଦେଖନ୍ତୁ, ଦୁଇଟା ଗାଈ ଲାଗିଥିବେ ଝଗଡ଼ା। ତା ସହିତ ଏଠି ସାନ ଭାଣିଜୀ ଗୋଟେ ବ୍ୟାଗ୍ ଧରିଛନ୍ତି, ସେ କହୁଛନ୍ତି, "ଓହୋ, କି ଭାରି।" ବଡ଼ ଭାଣିଜୀ ଆଗରେ ଯାଉଛନ୍ତି, ତା ସହିତ ହଜବେଣ୍ଡ ଯାଉଛନ୍ତି। ହଜବେଣ୍ଡଙ୍କୁ ବ୍ୟାଗ୍, ଡାଇନିଂ ଟେବୁଲ୍ ସେଟ୍ ବାଲା ବ୍ୟାଗ୍ଟା ଧରି ଦେଇ ଦେଇଛୁ। ଆଉ ତା ସହିତ ପୁଅ ବି ସ୍ପିଡ଼ରେ ସେ ଆଗକୁ ପଳେଇଲାଣି। ଘରେ ସମସ୍ତେ ଦେଖି ଭାବି, ଏମାନେ ସବୁ ଗଲାବେଳେ କେତେ ରଙ୍ଗ ଢଙ୍ଗରେ ଯାଇଥିଲେ, ଆଉ ଆସିଲା ବେଳେ ସବୁ ଏମିତି କ'ଣ ବେଶରେ ସବୁ ଆସିଛନ୍ତି। ସେମାନେ ଜାଣିନାହାନ୍ତି ଯେ ଆମେ କେଉଁ ପରିଶ୍ରମ, ମାନେ କେଉଁ ଭଳିଆ ପରିସ୍ଥିତିରେ କେଉଁ ଭଳିଆ ପରିଶ୍ରମ କରିକି ଘରକୁ ଆଜି ଆସିଛୁ। ବହୁତ ବହୁତ ହାଲିଆ ହେଇଯାଇଥିଲୁ। ତ ଘରେ ଏବେ ପହଞ୍ଚିଲୁ। ଘରେ ସମସ୍ତେ ଦୂରରୁ ହିଁ ଆମକୁ ଦେଖିକି ପୁରା ଆଶ୍ଚର୍ଯ୍ୟ, କ'ଣ ଏମାନେ ସବୁ ଏମିତି ଆସୁଛନ୍ତି। ତ ବଡ଼ ଭାଣିଜୀ ଆଗ ପଳେଇଲେଣି, ହଜବେଣ୍ଡ ବି ପଳେଇଲେଣି, ପୁଅ ବି ଦୌଡ଼ିକି ପଳେଇଛି ଘର ପାଖକୁ। ସାନ ଭାଣିଜୀ ମୋତେ ଅନଉଛନ୍ତି ବ୍ୟାକ୍ ସାଇଡ଼୍ରେ, ମୁଁ ଆସୁଛି କି ନାହିଁ ବୋଲି। କାହିଁକିନା ଏମିତିରେ ବି ମୁଁ ଶାଢ଼ୀ ପିନ୍ଧିଛି, ବହୁତ କଷ୍ଟ ହେଇଛି। ସେ ଶାଢ଼ୀ ପିନ୍ଧିକି ବୁଲିବାଟା ମୋତେ ବହୁତ କଷ୍ଟ। ମୋତେ ଶାଢ଼ୀ ପିନ୍ଧି ଚାଲିବାଟା ବଡ଼ ବହୁତ କଷ୍ଟ, ସେଥିରେ ମୁଁ ବୁଲିଛି। ଏଠି ସମସ୍ତେ କଥାବାର୍ତ୍ତା ହେଉଛନ୍ତି, କ'ଣ ନେଇକି ଆସିଲୁ, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଆମେ କ'ଣ ନେଇକି ଆସିଛୁ। ଏଇଠି ଅଛି ଆମର ସାନ ଭାଣିଜୀଙ୍କ ଡ୍ରେସ୍। ତ ଦେଖନ୍ତୁ, ତାର ଏଇଟା ସରାରା ଆଣ୍ଡ ତା ସହିତ ଗୋଟେ ଉପରର ଗୋଟେ ଟପ୍, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଣ୍ଡ ତା ସହିତ ସେ ଯେଉଁ ଷ୍ଟୋନ୍ ୱାର୍କ ହେଇଛି ନା, ବହୁତ ବହୁତ ସୁନ୍ଦର ହେଇଛି। ୟାର ରେଞ୍ଜ ପଡ଼ିଲା ଆମକୁ 3800 ବୋଧେ ଥିଲା, ବଟ୍ ମାନେ କଟାକଟି ହେଇକି 3500 ବୋଧେ ପଡ଼ିଲା, 3500। ମୋତେ ତ ବହୁତ ଏଇଟା ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ୟାର ଗ୍ରୀନ୍ କଲର୍ଟା ଥିଲା, ଆହୁରି ବହୁତ ବଢ଼ିଆ ହେଇଥିଲା, ବଟ୍ ଏଇଟା ସିଙ୍ଗଲ୍ ପିସ୍ ଥିଲା। ଆଉ ତା ସହିତ ଏଇଟା ବଡ଼ ଭାଣିଜୀ ଆଣିଛନ୍ତି, ସିଏ ପିନ୍ଧିବେ ବୋଲି। ତ ଏଇଟା ବି ଗୋଟେ ଟ୍ରାଡ଼ିସନାଲ୍ ୱାର୍କ ହେଇଛି ତଳେ, ଏଲିଫେଣ୍ଟର ଟ୍ରାଡ଼ିସନାଲ୍ ୱାର୍କ ଅଛି। ଆଉ ତା ସହିତ ବର୍ଡ଼ରଟା, ଏଇଟା ଆକ୍ଚୁଆଲି ବର୍ଡ଼ର ନୁହେଁ, ଏଇଟା ୱାର୍କ ହେଇଛି, ଏମ୍ବ୍ରଏଡର୍ଡ ୱାର୍କ ହେଇଛି। ଆଉ ଏଇ ଯେଉଁ ଶାଢ଼ୀର କପଡ଼ାଟା ବହୁତରୁ ବହୁତ ସ୍ମୁଥ୍, ମାନେ ଏତେ ଲାଇଟ୍ ୱେଟ୍ ଆଉ ଏତେ ସ୍ମୁଥ୍। ୟାର ବି କଷ୍ଟ ସେଇ 2800, 800 ୟା 900 ଥିଲା, 2000 ବୋଧେ 2500 ହିଁ ପଡ଼ିଲା। ଆଉ ଏଇଟା ତା ସହିତ ଏଇଟା ଆକ୍ଚୁଆଲି ଆମର ମୋର ପୁତୁରା ଦୁଇ ଭାଣିଜୀଙ୍କ ପାଇଁ ଦୁଇଟା କୁର୍ତ୍ତା ଆଣିଥିଲେ। ଏଇଟା ଗୋଟେ ବ୍ଲାକ୍ କଲର୍ କୁର୍ତ୍ତା, ଆଉ ଗୋଟେ ତା ସହିତ ଏଇଟା ହେଉଛି ଗୋଟେ ବ୍ଲୁ କଲର୍ର କୁର୍ତ୍ତା। ସିଏ ଏଜ୍ ଏ ରାକ୍ଷୀ ଗିଫ୍ଟ ଦୁଇଟା ସିଏ ଆମର ଦୁଇଟା ଭାଣିଜୀକୁ ଦେଇଛନ୍ତି। ତ ସେ ଦୁଇଟା ବି ଭାଣିଜୀ ଆମର ଦେଖେଇଦେଲେ, କହିଲେ ଦେଖିଦିଅ ବୋଲି। ଆଉ ୟା ସହିତ ଏଇଟା ଗୋଟେ ଏକ୍ସଟ୍ରା ଦୁପଟ୍ଟା ଆଣିଛନ୍ତି ରାଜସ୍ଥାନୀ ଟ୍ରେଡର୍ସ ବୋଧେ ସେ, I don't know, ମୋର ପ୍ରପର୍ ମନେ ପଡ଼ୁନି। ରାଜସ୍ଥାନୀ ଗୋଟେ ସପ୍ ଥିଲା, ଯେଉଁଠୁ ଏଇଟା ଅଣା ହେଇଛି।
ଆଉ ଏଇଟା ଗୋଟେ ଏକ୍ସଟ୍ରା ଦୁପଟ୍ଟାଟା, ସିଏ ଗୋଟେ ଲେହେଙ୍ଗା ସହିତ ପିନ୍ଧିବା ପାଇଁ ବୋଲି ଏଇଟା ନେଇକି ଆସିଛନ୍ତି। ପିନ୍ଧି ସାରିଲା ପରେ ତାଙ୍କ ଲୁକ୍ ଦେଖି ସେ କେମିତି ଦେଖାଯାଉଛନ୍ତି କ'ଣ ଦେଖନ୍ତୁ। ସେ ଟ୍ରାଏ ଅନ୍ କରିଥିଲେ, ଏଇଟା ଟ୍ରାଏ ଅନ୍ର ପିକ୍। ଆଉ ଏଇଟା ବି ସାନ ଭାଣିଜୀ ବି ଟ୍ରାଏ ଅନ୍ କରିଥିଲେ। କେମିତି ଦେଖାଯାଉଛନ୍ତି କହିବେ। ଆଉ ଏଇଠି ଆଣିଛୁ କିଛି ପ୍ଲେଟ୍। ଏଇଟା ଆମର ଟିଫିନ୍ ପ୍ଲେଟ୍। ଆଉ ଏଇ ଚା ଫା ନେବା ପାଇଁ ଏଇଟା ଗୋଟେ ଟ୍ରେ ଅଣା ହେଇଥିଲା। ତା ସହିତ ଏଇଟା ଗ୍ଲାସ୍ ଦୁଇଟା ସେଟ୍, ଅଲଗା ଅଲଗା ଡିଜାଇନର ଥିଲା ଗ୍ଲାସ୍ ଦୁଇଟା ସେଟ୍। ଆଉ କ'ଣ କ'ଣ ଅଛି? ହଁ, ସେଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ଦୁଇଟା ଯାକ ଡିଜାଇନ୍ ଟିକେ ଟିକେ ଅଲଗା, ବଢ଼ିଆ ଦେଖାଯାଉଛି। ସେମିତି ଗ୍ଲାସେସ୍ ଅଛି, ଭଲ ଭଲ ଲାଗୁଛି। ଏଇଟା ବିଶାଲରୁ ଅଣା ହେଇଛି। ଆଉ ଆଉ କ'ଣ?
ଏଇଟା କ'ଣ କି? କ'ଣ ଯାଏ ଯା?
ବୋଇତାଳୁ ଫୁଲ ଭାଜିବା ପାଇଁ ତାଙ୍କ ପାଇଁ ସକାଳେ ଆଣିଥିଲି ଯେ ଶୁଖି ଯାଇଛି ଟିକେ, ସେ ସବୁ ଭାଜୁଛି।
ପାଣିରେ ମିଶେଇ।
ଯାଇଥିଲେ, ବ୍ରହ୍ମପୁର ଯାଇଥିଲୁ, ଯୋଉ ଅବସ୍ଥାରେ ଗଲୁ, ଆଉ ଥରେ ପୁଣି ସେ ଖରା ଖରାରେ ସବୁ ବୁଲାବୁଲି କରିବା, ଜିନିଷପତ୍ର ମାର୍କେଟିଂ କଲୁ। ତାପରେ ମାର୍କେଟିଂ କରିଦେଇକି ଏବେ ଆସିଲୁ।
ମୋବାଇଲ ଖେଳିନା କାଟା କୁନ।
ବିରକ୍ତ ତ ଲାଗୁଛି ନିଶ୍ଚିତ ଭାବେ। ଚାଲନ୍ତୁ, ରୋଷେଇ ଜଲ୍ଦି ଜଲ୍ଦି କରିଦେବା। ରୋଷେଇ କରିସାରିକି କଥା ହେବା, କାହିଁକିନା ଏମିତି କଥା ହଉଥିଲେ
ଏବେ ମତେ ସୁଜି ଖୁଆଇଲେ।
ହେଇଗଲାଣି। ହଁ, ପିଲାକୁ ଏବେ ମୁଁ ସୁଜି କ୍ଷୀରି କରିକି ଖୁଆଇଲି। ସେ ପିଲାକୁ ସୁଜି କ୍ଷୀରି ଖୁଆଇକି କଲି।
ହଁ, ବନ୍ଦ କରିଦଉଛି।
ଗେଲୁ, ଟିକେ ଫୋନ ଦେଖ। ତ ଏଇଠି ବୋଇତାଳୁ ଫୁଲକୁ ଏମିତି କାଢ଼ିକି ଭାଜିବି, ଏରା ସବୁ ବାହାର କରିକି। ତ ବୋଇତାଳୁ ଫୁଲ, ପିଆଜ, କଞ୍ଚା ଲଙ୍କା ଦେଇକି ଭାଜିବି।
ମାମା, ଏଇଟା ମୁଁ କାଢି।
ହଁ। ଇଏ ବାସି ପାଖରେ ବସିଲାଣି। ତ ରିମୋଟ କଣ୍ଟ୍ରୋଲ କାର ଆଣୁନୁ, ଦେଖେଇବୁ ତ କାର। ଆଉ ସେ ଯୋଉ ଗ୍ଲାସଟା ଆଣିଲୁ, ସେ ଗ୍ଲାସଟା ବି।
ନାଇଁ, ଦେଇଲେ ଖାଲି ସେ ଲଗଉଛନ୍ତି, ବନ୍ଦ କରୁଛନ୍ତି, ଲଗଉଛନ୍ତି।
କଣଟା ସେ କାରଟା ଏଇଟା?
ହଁ, ଏବେ ଚାଲୁ।
ନା, ଦେଖେ, ଖାଲି ଏଇଟା ଆଣି ରଖେ, ଦେଖିବି।
ଦେଖ, ଏ ରିମୋଟଟା କେତେ ଛୋଟ ହେଇଗଲାଣି ଏଟା।
ନା, କିଛି ଅସୁବିଧା ନାହିଁ। ଆଉ କାରଟା ଦେଖଉନୁ, କାରଟା ଆଣେ।
ମୋ କେତେ ଛୋଟ।
କିଛି ନାହିଁ, ମୋ କାର ଆଣେ।
ତମେ କୁହ, ଏଇଟା ଲାଇଟ୍।
ଏଇଟା ଏଇଟା ରଖ। ହଁ, ବାସ୍, ଲାଇଟ୍ ଅନ୍ କରୁନ ଟିକେ ଦେଖେ।
ଏଇଟା ଆମର ଲାଇଟ୍ ଟା ଅନ୍ କଲେ ଏକା ହଉଛି। ଦେଖ, ଦେଖନ୍ତୁ ଗାଇସ୍, ଲାଇଟ୍ ଟା ଅନ୍ କଲି, ଦେଖ।
ତା ମନ ଶାନ୍ତି ହେଇଗଲା। ଏଇଟା ଆଣିବ ଆଣିବ ଲଗେଇଥିଲା, ତ ସେ ନେଇକି ପଳେଇ ଆସିଲା। ସେ ପୁରା ଖୁସି ଅଛି। ନାଇଁ ସୁନା, ତମେ କେତେ ଖୁସି ଅଛି କହିଦିଅ।
ପୁରା ବହୁତ।
ଏପଟେ ଦେଖିକି କୁହ, ଦେଖିକି କୁହ ଏପଟେ। ତମେ ଏତେ ଦିନ ହେଲା ଇଚ୍ଛା ହଉଥିଲା ତମକୁ ଗାଡି କିଣିବା ପାଇଁ, ଆଉ ଗାଡି କିଣିକି କେମିତି ଲାଗୁଛି?
କୋକିଲା ହେଇଥାନ୍ତା ଏ।
ହଁ, କେମିତି ଲାଗୁଛି? ଖୁସି ଅଛ?
ହଁ।
ବେଶୀ ନା ଟିକେ?
ବେଶୀ। Yay!
ଆଉ ଚାଲ, ବହୁତ ସାରା କାମ ଅଛି, କରିଦେବା।